ନୃସିଂହନାଥ ରାସ୍ତା ବିଏସ୍ଏନ୍ଏଲ୍ ଟାୱାର ସମ୍ମୁଖରେ ହରିଣ। ପାଇକମାଳ ନୃସିଂହନାଥ ରାସ୍ତା ବିଏସ୍ଏନ୍ଏଲ୍ ଟାୱାର ଅଫିସ୍ ସାମନାରେ ଆଜି ବଡ ହରିଣ ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଏ ଯେ କୌଣସି କାରଣ ବଶତଃ ଗନ୍ଧମାର୍ଦ୍ଦନ ପାହାଡ଼ ଆଡୁ ଆସି ମାତୃନିକେତନ ବାଉଣ୍ଡରୀ ବାଉଁଶ ବୁଦାରେ ରହିଥିଲା। ଏହାପରେ ସେ ବିଏସ୍ଏନ୍ଏଲ୍ ଟାୱାର ଅଫିସ୍ ସମ୍ମୁଖରେ ଲୁହା କାଓ କେଚରରେ ପଡ଼ି ଗୋଡ଼ ଗୋଟିଏ ଭାଙ୍ଗି ଯାଇଥିଲା। ଫଳରେ କୁଆଡେ ମଧ୍ୟ ପଳାଇ ପାରୁନଥିଲା। ବୋଧେ କେହି ତାକୁ ଘଉଡାଇ ଗୋଡକୁ ଆଘାତ ଦେଇଥିବା ହେତୁ ସେ ଯାଇ ପାରୁନଥିବା ଜଣାପଡ଼ିଛି। ବିଭାଗୀୟ ଅଧିକାରୀ, ପାଇକମାଳ ପୋଲିସ ତଥା ଅଗ୍ନିଶମ ବିଭାଗ ଓ ପଶୁ ଚିକିତ୍ସକମାନେ ପହଞ୍ଚି ଉଦ୍ଧାର କରି ନୃସିଂହନାଥ ରେଞ୍ଜ ଅଫିସକୁ ଚିକିତ୍ସା ପାଇଁ ଗୋଟିଏ ପିକଅପ ଗାଡି ଯୋଗେ ନେଇଥିଲେ। ସେଠାରେ ଚିକିତ୍ସା କରୁଥିବା ଅବସ୍ଥାରେ ହରିଣଟି ମୃତ୍ୟୁ କରିଥିଲା। ଆଗକୁ ତାର ଶବ ବ୍ୟବଚ୍ଛେଦ ପରେ ତୋପା ହେବ ବୋଲି ସୂଚନା ମିଳିଛି। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।